କଟକରେ ଚାଲିଛି ଭସାଣ ଉତ୍ସବ। କଟକ ଭାଇଚାରାର ସହର। ଯେତେ ରାଜନୈତିକ ବୟାନବାଜି ଥାଉ, ଯେତେ ରାଜନୈତିକ ମାନ ଅଭିମାନ ଥାଉ, କିନ୍ତୁ ଯେତେବେଳେ ଦଶହରା ଆସେ ଗୋଟିଏ ମଞ୍ଚରେ ସବୁ ରାଜନୈତିକ ଦଳ ଏକାଠି ହୁଅନ୍ତି ଏବଂ ନିଜେ ନିଜର ଯେଉଁଭଳି ଭାବରେ ଭାଇଚାରା ରହିଛି କଟକ ସହର, ତାକୁ ସେମାନେ ଏଇ ଗୋଟିଏ ନିଆରା ନିଦର୍ଶନ କରନ୍ତି। ଆମେ ମଙ୍ଗଳାବାଗ ଛକରେ ଅଛୁ ଏବଂ ଆଜି ଯେହେତୁ ଭସାଣ ଉତ୍ସବ, ଏଇ ମଙ୍ଗଳାବାଗ ଛକ ଦେଇ ସମସ୍ତ ମେଢ଼ ଏଇ ବଟ ଦେଇ ଯାଏ ଏବଂ ସବୁ ରାଜନୈତିକ ବ୍ୟକ୍ତିଙ୍କର ଗୋଟିଏ ମଞ୍ଚ, ସମସ୍ତେ ଏଠିକୁ ଆସନ୍ତି ଏବଂ ସମସ୍ତେ ଏଇ ଜାଗାରେ ପୂଜା କମିଟି, ଶାନ୍ତି କମିଟି, ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ମାନେ ଆସନ୍ତି ଏବଂ ଆଜିର ଦିନରେ ସମସ୍ତେ ଗୋଟିଏ ଜାଗାରେ ବସନ୍ତି। ଭେଦଭାବ ନାହିଁ, କୌଣସି ପ୍ରକାର ଦଳ ନାହିଁ, କୌଣସି ମନମାଳିନ୍ୟ ନାହିଁ। ମା ଦୁର୍ଗା ସମସ୍ତଙ୍କ ମନମାଳିନ୍ୟକୁ, ସମସ୍ତଙ୍କ ଭେଦଭାବକୁ ଏଇ ମଞ୍ଚରେ ଦୂର କରନ୍ତି। ଇଏ ହେଉଛି କଟକ ସହରର ନିଆରା ଭାଇଚାରାର ସହର। ଆମେ ପ୍ରତିକ୍ରିୟା ନେବା। ଆମ ସହିତ ପ୍ରଥମେ ଅଛନ୍ତି କଟକ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ। ଆପଣଙ୍କୁ ସ୍ୱାଗତ କରିବି। ଏମିତି ଗୋଟେ ସମୟ, ଯେଉଁ ସମୟରେ କି ସବୁ ଦଳ, ସବୁ ନେତା ଏକାଠି ହୁଅନ୍ତି, ମନରେ ଭେଦଭାବ ଭୁଲି।
ଇଏ ଆଜି ଯେଉଁ ମାଆଙ୍କର ଯେଉଁ ଭସାଣି ଉତ୍ସବ, ଇଏ ନିଆରା ଭସାଣି ଉତ୍ସବ। ଏଠି ମଙ୍ଗଳାବାଗରେ ସମସ୍ତ ରାଜନୀତି ମଣ୍ଡଳୀ, ଶାନ୍ତି କମିଟି, ପୂଜା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁ ସମସ୍ତେ କଟକ ସହର ଏକତ୍ରିତ ହେଇଛନ୍ତି। ମାଆଙ୍କର ଭସାଣି କିପରି ଶାନ୍ତି ଶୃଙ୍ଖଳାର ସହିତ ହଜାର ବର୍ଷର ସହରର ଯେଉଁ ଭାଇଚାରା ରହିଛି ତାକୁ ଗୋଟେ ଦିଗ୍ଦର୍ଶନ ଦେବା ସାରା ବିଶ୍ୱକୁ, ଏଥିପାଇଁ ଆଜି ସମସ୍ତେ ଏକାକାର।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ପ୍ରସ୍ତୁତି ଠାରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଏକାଠି ମଞ୍ଚରେ ବସନ୍ତି, ରାସ୍ତାରେ ବି ଠିଆ ହେଇ ସମ୍ବର୍ଦ୍ଧନା ଦିଅନ୍ତି।
ସେଇଥିପାଇଁ ଏହାକୁ କଟକ କହନ୍ତି। ଇଏ ଏକ ଏପରି ସହର, ଇଏ ଶାନ୍ତିର, ମୈତ୍ରୀର, ରାଜନୀତିର ସବୁଥିର ପ୍ରାଣକେନ୍ଦ୍ର। ଆଜି ପୂଜା ପାଇଁ କଟକ ପ୍ରସିଦ୍ଧ ଏବଂ କଟକର ଭାଇଚାରା ମଧ୍ୟ ପ୍ରସିଦ୍ଧ। ସବୁ ରାଜନୈତିକ ବ୍ୟକ୍ତି, ସବୁ ପ୍ରଶାସନିକ ଅଧିକାରୀ ପୂଜା ଆରମ୍ଭରୁ ପାର୍ବଣରୁ ଶେଷ ପର୍ଯ୍ୟନ୍ତ ଏକ ହେଇଥାନ୍ତି। ଏବଂ ଆଜି ଆମେ ଏଠି ମଙ୍ଗଳବାଗରେ ଠିଆ ହେଇଛୁ ସେଇ ବାର୍ତ୍ତା ଦେବା ପାଇଁ, ସେଇ ଭାଇଚାରାର ବାର୍ତ୍ତା ଦେବା ପାଇଁ। ଏଠି କଟକିଆ ହିସାବରେ ସମସ୍ତେ ଏକାକାର ହେଇଯାଆନ୍ତି। କୌଣସି ଦଳ, ଜାତି, ଧର୍ମ ଏଠି କିଛି ବିଭେଦ ସୃଷ୍ଟି କରିପାରେ ନାହିଁ। ଆଜି ମାଆଙ୍କର ପୂଜା ଏବଂ ଭସାଣି ସୁରୁଖୁରୁରେ ହେବ ବୋଲି ଆମର ଦୃଢ଼ ବିଶ୍ୱାସ। ଈଶ୍ୱର ମଧ୍ୟ କୃପା ଦେଇଛନ୍ତି, ବର୍ଷା ନାହିଁ, ଆରାମସେ ସମସ୍ତେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି।
ସୁରେଶ ଭାଇ, ଆପଣଙ୍କଠୁ ପଚାରିବାକୁ ଚାହିଁବି, ପୁଣି ମଞ୍ଚ ସରିଗଲା ପରେ ପୁଣି ଆପଣ ସେଇ ଦଳୀୟ ଲୋକ, ସେଇ ପୁଣି
କଟକ ସହର ଭାଇଚାରାର ଲୋକ, ଏ ହେଉଛି ମଞ୍ଚ। ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏକାକାର ହଉ। ଆଜି ନୁହଁ, 30-35 ବର୍ଷ ହେଇଗଲା, 30-35 ବର୍ଷ ହେଇଗଲା ଆମେ ସମସ୍ତେ ଏଠି ଏକାକାର ହେଇଛୁ ଏବଂ ଏ ଏକାକାର ରହିବ। ଏ ଯେପରି ଭାବରେ ମାଆଙ୍କୁ ଭସାଣି ଦିଆଯାଉଛି, ମେଲଣ ଦିଆଯାଇପାରୁଛି, ଏ ପୂଜା ଆହୁରି ସରସ ସୁନ୍ଦର ହବ। ଆମେ ତ ମାଆଙ୍କୁ ପ୍ରାର୍ଥନା କରୁଛୁ, ଏ ଭସାଣି ଯାତ୍ରା ଯେପରି ଭାବରେ ଲୋକମାନେ ଆଖିରେ ଲୁହ ଝରେଇ ଦଉଛନ୍ତି, ସେ ଭସାଣି ଯାତ୍ରା ଶୋଭାଯାତ୍ରା ସୁରୁଖୁରୁରେ ହଉ।
କଟକ ମେୟର, ପ୍ରଥମ ନାଗରିକ କଟକର ଯେତେବେଳେ ଅଛନ୍ତି, ନିଶ୍ଚୟ ଭାବରେ ତାଙ୍କୁ ପ୍ରତିକ୍ରିୟା ନେବା। ସୁଭାଷ ଭାଇ, କ'ଣ କହିବେ ବର୍ତ୍ତମାନ ଯେଉଁଭଳି ଭାବରେ କଟକ
ଏ ଭସାଣି ଉତ୍ସବ ଗୋଟେ ବଡ଼ ପ୍ରଶ୍ନବାଚୀ ଥିଲା, ରାସ୍ତାଘାଟ ସ୍ଥିତି ଖରାପ ଥିଲା, ଏ କିଭଳି ପରିବେଶ ତିଆରି କରିବ? ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ସବୁ ବିଭାଗ ଆମେ ଏକଜୁଟ କରି ରାସ୍ତାଘାଟଠୁ ଆରମ୍ଭ କରି, ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି, ଲାଇଟ୍ଠୁ ଆରମ୍ଭ କରି, ଗାର୍ବେଜ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଏ ବର୍ଷ ଦଶହରା 2023 ଏକ ବଡ଼ ପରିବେଶ ତିଆରି କରୁଛି। ସ୍ୱାଗତ କରୁଛି ଓଡ଼ିଶାର ବାସୀମାନଙ୍କୁ ଯେଉଁମାନେ ଆସନ୍ତି ଭସାଣି ଉତ୍ସବରେ ଯୋଗ ଦେବା ପାଇଁ। ହଜାର ବର୍ଷର ଗୌରବକୁ କଟକ ଆଉ ଟିକେ ଆଗେଇ ନେବାକୁ ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟିଏ ମଞ୍ଚରେ ଆକୁ ଅଗ୍ରସର ହେଉଛନ୍ତି।
ଆମ ସହିତ କଟକ ନଗର ବିଜେପିର ସଭାପତି ଲଲାଟେନ୍ଦୁ ବଡ଼ୁ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ବଡ଼ୁ ବାବୁ, ଏମିତି ଗୋଟେ ସମୟ ଆସେ ଯେଉଁ ସମୟରେ କି ସମସ୍ତେ ଏକାଠି ହୁଅନ୍ତି ଏବଂ ପୁଣି ଦୁର୍ଗା ପୂଜା ସରିଗଲେ ପୁଣି ଯେ ଯାହାର କାମରେ ଲାଗିଯାଆନ୍ତି।
ଭାଇପଣିଆର ଅନନ୍ୟ ଉଦାହରଣ ସୃଷ୍ଟି କରିଛି ସାରା ଭାରତବର୍ଷରେ। ଏମିତିକି ପୃଥିବୀର ବି ଯେଉଁ ଲୋକମାନେ ବାଇଚାନ୍ସ କଟକ ଆସନ୍ତି, ସେମାନେ ବି ଆଶ୍ଚର୍ଯ୍ୟ ହୁଅନ୍ତି ବ୍ୟକ୍ତିଗତ ଭାବେ ଯେତେବେଳେ ଜଡ଼ିତ ହୁଅନ୍ତି ଜନଜୀବନ ସହିତ କଟକିଆଙ୍କର। କଟକିଆ ଗୋଟେ ବଢ଼ିଆ ଉଦାହରଣ ସୃଷ୍ଟି କରିଛନ୍ତି। ଦଳ, ମତ, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପୂଜା ପାର୍ବଣରେ ସମସ୍ତେ ଏକାଠି, ଆଉ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ଏକାଠି। ତେଣୁ ଇଏ ବଢ଼ିଆ ଉଦାହରଣ। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରଶାସନ ଏ 15 ଦିନ 20 ଦିନ ଭିତରେ ଯେଉଁଭଳିଆ ଚଳଚଞ୍ଚଳ ହେବା କଥା, ଗତ ଦିନମାନଙ୍କରେ ରାସ୍ତାଘାଟ ଅନ୍ୟାନ୍ୟ କଥାବାର୍ତ୍ତାରେ ଚଳଚଞ୍ଚଳ ହେଲା ନାହିଁ। କର୍ପୋରେଟରମାନଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା, କିନ୍ତୁ ସେ ଅନୁସାରେ ସେଇଭଳିଆ କିଛି କାମ ହେଲା ନାହିଁ। ସେଇଟା ବଡ଼ ଦୁଃଖ ଲାଗୁଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଧନ୍ୟବାଦ।
ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ପ୍ରଭାତ ଭାଇ, ମଇଁଷି ସିଂହ ଫଟା ଜୁଜିଲା ବେଳକୁ ଗୋଟା, ଯେତେବେଳେ ମାଆଙ୍କ କାମ ଆସୁଛି ଆପଣ ସମସ୍ତେ ଏକାଠି ହେଇଯାଉଛନ୍ତି।
ଦେଖନ୍ତୁ, ଆପଣମାନେ ସବୁ ରାଜନୈତିକ ଦଳଙ୍କ ଠାରୁ ଆପଣ ଶୁଣିଲେ କେଉଁଭଳି ମତାମତ। ଏ ହେଉଛି କଟକ ସହର, ଐତିହାସିକ ସହର, ମୁରବୀମାନଙ୍କର ସହର। ମୁରବୀମାନେ ଯେଉଁ ଶିକ୍ଷା ଦେଇଥାନ୍ତି, ମୁଁ ଆଜିକି 40 ବର୍ଷ ଧରି ଏ ମଙ୍ଗଳାବାଗରେ ଦେଖି ଆସୁଛି ମାଆଙ୍କୁ ମେଲାଣି ଦିଆଯାଏ ଏବଂ ସବୁ ରାଜନୈତିକ ଦଳ ଏକାଠି ରହିଥାନ୍ତି। ଆଜି ମଧ୍ୟ ସେ ପରିବେଶ ରହିଛି। ଆମେ ଯଦିଓ ନେତୃତ୍ୱ ନେଇଛୁ ସହରବାସୀଙ୍କ ଆଶୀର୍ବାଦରୁ, ଭାବୁଛି ଏ ପ୍ରମାଣ କରୁଛି ପୂର୍ବ ପରମ୍ପରାକୁ ଅନୁକରଣ କରୁଛି। ଏଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ଶାନ୍ତି କମିଟି ସମସ୍ତେ ମାଆଙ୍କୁ ମେଲାଣି ଦିଅନ୍ତି। ଏ ବର୍ଷ ମାଆଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ଭସାଣି କାର୍ଯ୍ୟ ଚାଲିଛି। ଲକ୍ଷ ଲକ୍ଷ ଲୋକ, ଆହୁରି କିଛି ସମୟ ପରେ ଭିଡ଼ ଜମିବ। ସୁନ୍ଦର ଭାବରେ ଭିଡ଼କୁ ଦେଖନ୍ତୁ, ମାଆଙ୍କୁ ମେଲାଣି ଦେଉଛନ୍ତି। ଆଖି ଭରା ଲୁହ, ସମସ୍ତ ମନ ଭିତରେ ଦୁଃଖ ରହିଛି। ମା ଆଜି ମେଲାଣି ନେଉଛନ୍ତି, ପୁରୀଘାଟରେ ମା ମେଲାଣି ନେବେ। ସମସ୍ତେ ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ ମାଆଙ୍କ ଭସାଣି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ।
ଆପଣ ଶୁଣୁଥିଲେ ବିଭିନ୍ନ ରାଜନୈତିକ ନେତୃବୃନ୍ଦ ତାଙ୍କ ପ୍ରତିକ୍ରିୟା। ଯେତେବେଳେ ମାଆଙ୍କ କଥା ଆସେ ସେତେବେଳେ ସମସ୍ତେ ଏକାଠି ହେଇଯାଆନ୍ତି। ଏଇ ମଙ୍ଗଳାବାଗ ଛକ ସାକ୍ଷୀ ରହିଛି ଯେ କୌଣସି ଦଳ ନାହିଁ, କୌଣସି ମନୋମାଳିନ୍ୟ ନାହିଁ, କୌଣସି ଭେଦଭାବ ନାହିଁ, କୌଣସି ରାଗ ନାହିଁ, ଅଭିମାନ ନାହିଁ। ସମସ୍ତେ ଏଇ ମଙ୍ଗଳାବାଗ ଛକରେ ଭସାଣି ଶୋଭାଯାତ୍ରା ଦିନ ଏକାଠି ହୁଅନ୍ତି ଏବଂ ମାଆଙ୍କୁ ମେଲାଣି ଦିଅନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।